କାନ୍ଦି କାନ୍ଦି ଆଇପିଏଲ୍ ଛାଡ଼ିଲେ ପୋଲାର୍ଡ। କାହିଁକି ଛାଡ଼ିଲେ ଆଇପିଏଲ୍ ଜାଣନ୍ତୁ। ଆଇପିଏଲ୍ର ଦମଦାର ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ଶାନଦାର ଅଲରାଉଣ୍ଡର ଆଉ ଖେଳିବେ ନାହିଁ ଆଇପିଏଲ୍, ଯେଉଁଥିରୁ ସେ ଦୁଃଖିତ ହୋଇ ବିଦାୟ ନେଇଛନ୍ତି। ଏହା ଶୁଣିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନେ ଅନେକ ଦୁଃଖିତ ହୋଇଛନ୍ତି। ଆଇପିଏଲ୍ର ସବୁଠାରୁ ବଡ଼ ଖେଳାଳି ହେଉଛନ୍ତି କିରଣ ପୋଲାର୍ଡ, ଯିଏ ଏବେ ଆଉ ଖେଳିବେ ନାହିଁ ଆଇପିଏଲ୍ ମ୍ୟାଚ୍। ଦୀର୍ଘ 13 ବର୍ଷ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ପରେ ଏବେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କୋଚ୍ ରହିବେ କିରଣ ପୋଲାର୍ଡ। କିରଣ ପୋଲାର୍ଡ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଆଇପିଏଲ୍ରୁ ଅବସର ନେବା ସହିତ ଏକ ଦୁଃଖଦାୟକ ମେସେଜ ଦେଇଛନ୍ତି। ସେ ଲେଖିଛନ୍ତି, "ଏହା ମୋ ପାଇଁ ଏକ ସହଜ ନିଷ୍ପତ୍ତି ନୁହେଁ। ମୁଁ ଆଇପିଏଲ୍ ଖେଳିବି ନାହିଁ। ମୁଁ ମୁମ୍ବାଇ ଇଣ୍ଡିଆନ୍ସ ଛଡ଼ା ଆଉ ଅନ୍ୟ କୌଣସି ଟିମ୍ରେ ଖେଳିବି ନାହିଁ। ସେଥିପାଇଁ ମୁଁ ଆଇପିଏଲ୍ରୁ ଅବସର ନେଉଛି।" ତ ଫ୍ରେଣ୍ଡସ୍, ଏମିତି କହିବାର କାରଣ ମୁମ୍ବାଇ ଇଣ୍ଡିଆନ୍ସ ଏବେ ତାର ଖେଳାଳିମାନଙ୍କୁ ଚେଞ୍ଜ କରୁଛି, ମାନେ ପୁରା ଟିମ୍ର ପ୍ଲେୟାର ଚେଞ୍ଜ ହେବେ, ଯେଉଁଥିରେ ପୋଲାର୍ଡଙ୍କ ନାମ ନାହିଁ। ପୋଲାର୍ଡ ଟିମ୍ରୁ ବାହାରି ଯାଇଛନ୍ତି। ସେଥିପାଇଁ ପୋଲାର୍ଡ ନିଷ୍ପତ୍ତି ନେଇଛନ୍ତି, ସେ ଏବେ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ହୋଇ ରହିବେ। ତେବେ ଏଭଳି ନିଷ୍ପତ୍ତି ନେବା ସମୟରେ କାନ୍ଦି ପକାଇଥିଲେ ପୋଲାର୍ଡ।